ହଜାରେ ଟପିଲା, ଟେନସନ ବଢ଼ିଲା। ରାଜ୍ୟରେ ସଂକ୍ରମଣ ବଢ଼ୁଥିଲେ ବି ଚିନ୍ତାଜନକ ନୁହେଁ ସ୍ଥିତି। ହସ୍ପିଟାଲରେ ରୋଗୀ ସଂଖ୍ୟା ନଗଣ୍ୟ। ସତର୍କ ରହିବାକୁ ପରାମର୍ଶ। ଆଜିଠୁ ମାଗଣା ବୁଷ୍ଟର ଡୋଜ୍ ଆରମ୍ଭ। ସେପଟେ ସିନ୍ଥେଟିକ୍ ପେପ୍ଟାଇଡ୍ସ ହେବ ମହାସଞ୍ଜୀବନୀ। କୋଭିଡକୁ ମାତ୍ ଦେବାକୁ ଆଇଆଇଏସ୍ ଓ ସିଏସ୍ଆଇଆର୍ ବୈଜ୍ଞାନିକ ଗବେଷଣା ବଢ଼ାଇଲା ଆଶା। ଭୁବନେଶ୍ୱରରେ ଉତ୍ପାଦନ ହେବ ଇ ଭେହିକିଲ୍। ପ୍ରତିଷ୍ଠା ହେବ ବିଦ୍ୟୁତ ଚାଳିତ ଯାନ ଉତ୍ପାଦନ ଓ ତାଲିମ କେନ୍ଦ୍ର। ପଲିଟେକ୍ନିକ୍ କଲେଜ ଓ ସ୍କାଏ ରାଇଡର ଇଲେକ୍ଟ୍ରିକ୍ କମ୍ପାନୀ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର। 16ରୁ ଅଧିକ ପ୍ରକାର ଇ ଭେହିକିଲ୍ ଉତ୍ପାଦନ ପାଇଁ ପିଲା ନେବେ ଟ୍ରେନିଂ। ବସିବ ଡ୍ରୋନ୍ ଉତ୍ପାଦନ ଓ ତାଲିମ ୟୁନିଟ୍। ବାର୍ଷିକ 10,000 ନିଯୁକ୍ତି ସୁଯୋଗ ପାଇଁ ବୁଝାମଣା। 5ଟି ବିପ୍ଳବରେ ମହକୁଛି ଓଡ଼ିଶା। ଗୁଣାତ୍ମକ ଶିକ୍ଷା ସହ ଉନ୍ନତ ଶୈକ୍ଷିକ ବାତାବରଣ। ଘରୋଇ ସ୍କୁଲକୁ ମୁହଁ ମୋଡ଼ିଲେଣି ଛାତ୍ରଛାତ୍ରୀ। ମୁଲତବୀ ପ୍ରସ୍ତାବ ଆଲୋଚନାରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। 3,12,000 ସ୍କୁଲର ଭିତ୍ତିଭୂମି ଲାଗି 6,267 କୋଟି ଟଙ୍କାର ବ୍ୟବସ୍ଥା। ଅଧିକ ଶ୍ରେଣୀଗୃହ ଲାଗି କେନ୍ଦ୍ର ପାଣ୍ଠି ଦେଉନଥିବା ଅଭିଯୋଗ। ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୁଷ୍ଟ ବିରୋଧୀ। ମାଟ୍ରିକ ଉତ୍କର୍ଷଙ୍କ ମନରେ ଉତ୍ସାହ। ଟପ୍ପରକୁ ସମ୍ବର୍ଦ୍ଧନା ଦେଲେ ଦୈନିକ ସକାଳ 24 ଘଣ୍ଟିଆ ନ୍ୟୁଜ୍ ଚ୍ୟାନେଲ ନନ୍ଦିଘୋଷ ଟିଭି। ଭୁବନେଶ୍ୱର ଓ ସମ୍ବଲପୁରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। କୃତି ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ସମ୍ମାନିତ। ଅଭିନନ୍ଦନ ଜଣାଇବା ସହିତ ସବୁ କ୍ଷେତ୍ରରେ ଶ୍ରେଷ୍ଠତ୍ୱ ପ୍ରତିପାଦନ ପାଇଁ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ଟିପ୍ସ। ସଫଳତାର ବାଟ ଦେଖାଇଲେ ଆୟୋଜକ। ଓଡ଼ିଶାକୁ ବୁଡ଼ାଇଲାଣି ଆନ୍ଧ୍ର ପୋଲାଭରମ ପାଣି। ବୁଡ଼ିଲା ମୋଟୁ ଅଞ୍ଚଳର ମୁଗି ପଏଣ୍ଟ। ଫୁଲୁଛି ଗୋଦାବରୀ। ଚୀନା ଗୋଦାବରୀରୁ ହୋଇପାରୁନି ଜଳ ନିଷ୍କାସନ। ଅନୁଧ୍ୟାନ କଲେ ମାଲକାନଗିରି ଜିଲ୍ଲାପାଳ। ଟ୍ରପ୍ ଲାଇନ୍ ପ୍ରଭାବରେ ବର୍ଷା। 7 ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ୱାର୍ଣ୍ଣିଂ। ସେପଟେ ଆସିଲା ଶୁଭ ଖବର। ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଖୋଲିଲା ବାମପଟ ଗେଟ୍। ଅପରାଧର ଅଶୁଭ ଶୁକ୍ରବାର। ରାଜଧାନୀରେ ବେକରେ ଓଢ଼ଣୀ ଲଗାଇ ଝୁଲି ପଡ଼ିଲେ ଦମ୍ପତି। ଲକ୍ଷ୍ମୀସାଗରରେ ସୁଇସାଇଡ୍ ଉଦ୍ୟମ। ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର। କାହିଁକି ବାଛିଲେ ଶେଷ ରାସ୍ତା? ପୋଲିସର ତନାଘନା। ଢେଙ୍କାନାଳରେ ପରକୀୟା ପ୍ରୀତି ସନ୍ଦେହରେ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। କଟା ମୁଣ୍ଡ ଧରି ଚାଲିଲା 12 କିଲୋମିଟର। କଟକରେ ମହିଳାଙ୍କ ବେକ କାଟିଲେ ଦୁର୍ବୃତ୍ତ। କେବେ ସୁଧୁରିବ ଶ୍ରୀଲଙ୍କା ସଙ୍କଟ? ଗୋଟାବାୟାଙ୍କ ପରେ କିଏ ହେବେ ରାଷ୍ଟ୍ରପତି? ପୂର୍ବତନ ମନ୍ତ୍ରୀ ଦୁଲାସ ଲଢ଼ିବା ସମ୍ଭାବନା। ଅନ୍ତରୀଣ ରାଷ୍ଟ୍ରପତି ଭାବେ ଶପଥ ନେଲେ ରାନିଲ ବିକ୍ରମସିଂଘେ। ଆସନ୍ତାକାଲିଠାରୁ ସଂସଦର ଅଧିବେଶନ। ସେପଟେ ଖସିଗଲେ ଗୋଟାବାୟା। ଦୁଇ ଭାଇ ମହିନ୍ଦା ଓ ବାସିଲ ରାଜପକ୍ଷଙ୍କୁ ଶ୍ରୀଲଙ୍କା ଛାଡ଼ିବା ମନା। ବିଦେଶ ପଳାୟନ ଉପରେ ସୁପ୍ରିମକୋର୍ଟଙ୍କ ରୋକ। ସତରଞ୍ଜର ଖେଳ, କିଏ କାହାକୁ ଦେବ ଚେକମେଟ୍? ଜୁଲାଇ 28ରୁ ତାମିଲନାଡୁରେ 44ତମ ଚେସ୍ ଅଲିମ୍ପିଆଡ। ରାଜ୍ୟକୁ ରାଜ୍ୟ ବୁଲୁଛି ମଶାଲ। ଓଡ଼ିଶାରେ ପହଞ୍ଚିବା ପରେ ଭୁବନେଶ୍ୱର, ପୁରୀ ଓ କୋଣାର୍କରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ନବୀନ କହିଲେ ଅଲ୍ the best. ଓଡ଼ିଶାରୁ ଆଇଏମ୍ ପଦ୍ମିନୀ ରାଉତ ଚଳାଇବେ ଗୋଟି। 8 ଜଣ ଷ୍ଟାଫ୍ ସାମିଲ। 200 ଦେଶରୁ ଆସିବେ ଖେଳାଳି।